ବେପରୁଆ ଗାଡ଼ି ଚାଳନାକୁ ନେଇ ଲୋକେ ନାକେଦମ, 6ରୁ ଉର୍ଦ୍ଧ୍ୱ ଆହତ, ଆଇଓସିଏଲ୍ ଫାଟକ ଅବରୋଧ କଲେ ଆନ୍ଦୋଳନକାରୀ। ଏଭଳି ଏକ ଘଟଣା ପାରାଦୀପ ତୈଳ ବିଶୋଧନାଗାର ନିକଟରେ ଘଟିଛି। ତୈଳ ବିଶୋଧନାଗାରର ଜଣେ ଅଧିକାରୀଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଲୋକେ ହଟହଟା ହୋଇଛନ୍ତି। ଏହି ଘଟଣାକୁ ନେଇ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଏଥିପାଇଁ ଶତାଧିକ ଲୋକେ ଘେରିଛନ୍ତି ଆଇଓସିଏଲ୍ ତୈଳ ବିଶୋଧନାଗାରର ଫାଟକକୁ। ଫଳରେ ଡ୍ୟୁଟିକୁ ଯାଉଥିବା ଶ୍ରମିକ ଫେରି ଯାଉଥିବା ନଜର ଆସିଛି। ଆଜି ସକାଳ 8ଟା ପରେ ତୈଳ ବିଶୋଧନାଗାରର ଜଣେ ଅଧିକାରୀ ଦ୍ରୁତ ଗତିରେ ଗାଡ଼ି ଚଳାଇ 4ରୁ ଅଧିକ ଗାଡ଼ିକୁ ଧକ୍କା ଦେଇଥିଲେ, ଆଉ ଯେଉଁଥିପାଇଁ ଏଥିରେ 6ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସକାଳେ ମୁଁ ଡ୍ୟୁଟି ଆସିଥିଲି, ପ୍ରାୟ 8ଟା 15 ଖଣ୍ଡେ ହେବ। ଆମ ରଙ୍ଗିଆଗଡ଼ ବ୍ରିଜ୍ ପରେ ହମ୍ପସ ଅଛି, ଟ୍ରାଫିକ୍ ଅଟକେଇଲା ତ ହମ୍ପସରେ ଆମେ ସ୍ଲୋ ଗଲୁ। ତା ପଛରୁ ଗୋଟା ହଣ୍ଡା ସିଟି କାର୍ ବହୁତ ସ୍ପିଡ଼ରେ ଆସିଲା, ଏଠୁ ମୋତେ ବାଡ଼େଇଲା, ଆଉ ଗୋଟେ ଟାଟା ଏସିରେ ବାଡ଼େଇଲା। ଟାଟା ଏସି ସେଇଠି ଲେଉଟି ପଡ଼ିଲା। ତ ମୁଁ ମୋତେ ବାଡ଼େଇଲା ମୋ ବାଇକ୍ ଗୋଟାଏ, ମୁଁ 10 ହାତ ଦୂରରେ ପଡ଼ିଲି। ମୁଁ ମୋ ପଛରେ ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କର ବି ଇଞ୍ଜର୍ଡ଼ ହେଇଛି। ମୋର ବି ଆଙ୍ଗୁଠି ବହୁତ ପେନ୍ ହେଇଛି, ଲାଗୁଛି ଭାଙ୍ଗି ଯାଇଛି ପୁରା। ଆଉ ମୋ ଗାଡ଼ି ବି ବହୁତ ଭାଙ୍ଗିଛି। 4 5 ଜଣ ବାଡ଼େଇକି ପ୍ରାୟ ପୁରା ପ୍ଲାଣ୍ଟ ଭିତରେ ରହିଯାଇଛି। ତା ପାସ୍ ବି ଆମ ପାଖରେ ଅଛି, ହେଲେ ସେ ତା ଗାଡ଼ି ବି ଭାଙ୍ଗିକି ଆମ ମାନେ ଫାଳେ, ତା ବନେଟ୍ ବି ଆମ ପାଖରେ ଅଛି। ହେଲେ ସେ କମ୍ପାନୀ ଭିତରୁ ଗଲା କେମିତି? ଯଦିଓ ଯାଇଛି, ସେ ଆସିଲେ ସେ ଲୋକ ସହିତ କଥାବାର୍ତ୍ତା ହେଇ କିଛି ସମାଧାନ କରିବୁ।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଶହ ଶହ ସଂଖ୍ୟାରେ ଲୋକେ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ନିକଟରେ ଏକଜୁଟ ହୋଇ କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଦ୍ରୁତ ଗତିରେ ଗାଡ଼ି ଚାଳନା ହେଉ କି ଟ୍ରାଫିକ ନିୟମ ନ ମାନିଲେ ଲୋକଙ୍କୁ ଫାଇନ୍ କଟାଯାଉଛି, କିନ୍ତୁ ଅନ୍ୟପଟେ ଏହି ଅଧିକାରୀଙ୍କ ପାଇଁ ଆଇନ ଭିନ୍ନ କି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଏପରିକି ଦୁର୍ଘଟଣାରେ ଆହତଙ୍କୁ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦାବି କରିଛନ୍ତି ଲୋକେ।
ଦ୍ରୁତ ଗତିରେ ମଦ ପିଇଥିଲେ, ଡ୍ରିଙ୍କସ୍ କରିଥିଲେ। ସେ ଦ୍ରୁତ ଗତିରେ ଗାଡ଼ି ଆଣିକି ବାଡ଼େଇକିରି ଆସିଲେ।
ପୁଣି ଆକ୍ସିଡେଣ୍ଟ ଗାଡ଼ି ଭିତରକୁ ଯାଇଛି।
ସେଥିରେ ଆମେ 6-7 ଜଣରୁ ବି ଅଧିକ ଆହତ ହେଇଛୁ। ଗାଡ଼ି ବି ବାହାରେ ପଡ଼ିଛି, ଗାଡ଼ିର କଣ୍ଡିସନ୍ ବି ଭଲ ନାହିଁ। ଆଉ ମୋ ବାବା ବି ବହୁତ ଅଣ୍ଟାରେ ବହୁତ ମାଡ଼ ହେଇଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। 8ଟା 15ରୁ 20 ଭିତରେ ହେବ।
ଆଜି ସକାଳ ଯେଉଁ ଦୁର୍ଘଟଣା ଘଟିଯାଇଛି, ଯେ କି ଆମର ଆଇଓସିଏଲ୍ର ଜଣେ ଅଫିସର, ସେ ଆଜି ପ୍ରାୟ 5-6ଟି ଗାଡ଼ିରେ ବାଡ଼େଇ ସେ ଗାଡ଼ି କ୍ଷତି କରିଛନ୍ତି ଏବଂ ଆମର 4-5 ଜଣ ପିଲା ବି ତା ଦେହରେ କ୍ଷତି ହେଇଛନ୍ତି। ଆଜି ସେମାନଙ୍କର ହାୟର ଅଥରିଟି ଆଇଓସିଏଲ୍ର ଏବଂ ପ୍ରଶାସନ ସ୍ତରରେ ସମସ୍ତେ ଆସି ଗୋଟେ ଜାଗାରେ ବସି ଏହା ଫାଇନାଲ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପିଲାମାନେ ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ପଠାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ସେମାନଙ୍କର ଯାହା ବି ଟ୍ରିଟମେଣ୍ଟର ପଇସା ଲାଗିବ, ତାକୁ ସବୁ ଆଇଓସିଏଲ୍ ବହନ କରିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।